ସମାଜରେ ଅବହେଳିତ ଗରିବ ଅସହାୟ ଲୋକଙ୍କୁ ସଦା ସର୍ବଦା ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଆସିଥିବା ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରିଓ ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ଆଉ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁବେଳେ ରିଓ ସଂଗଠନ ନିଜର ନିସ୍ୱାର୍ଥପର ସେବା କାର୍ଯ୍ୟକୁ ପ୍ରାଥମିକତା ଦେଇ ମାନବ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ସୋମବାର ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଢିଅପଢ଼ାଳ ପଞ୍ଚାୟତ ଜାମପଲ୍ଲୀ ଗ୍ରାମରୁ ପ୍ରାୟ 60 ଜଣ ଅସହାୟ ଗରିବ ବୟସ୍କ ବୃଦ୍ଧବୃଦ୍ଧାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ତୀର୍ଥ ଭ୍ରମଣର ଅପୂର୍ବ ସୁଯୋଗ ଦେଇଛି ରିଓ ଚାରିଟେବୁଲ ଟ୍ରଷ୍ଟ। ଯେଉଁ ଭକ୍ତମାନେ ନିଜ ଜୀବନ କାଳରେ କେବେ ଶ୍ରୀକ୍ଷେତ୍ର ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି, ଟ୍ରଷ୍ଟର ସଦସ୍ୟଙ୍କ ସହଯୋଗରେ ସେହିଭଳି ଲୋକଙ୍କୁ ନେଇ ଏକ ଯାତ୍ରୀବାହୀ ବସ୍ ଗତ ରାତିରେ ବାହାରି ଆଜି ସକାଳେ ପବିତ୍ର ଏକାଦଶୀ ତିଥିରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହ କୋଣାର୍କ ମନ୍ଦିର ପରିଦର୍ଶନ ପରେ ପୁରୀଠାରେ ଶ୍ରୀ ଜଗନ୍ନାଥ ଦର୍ଶନ ସହ ଅଭଡ଼ା ଭୋଗ ପାଇବାର ବ୍ୟବସ୍ଥା କରାଯାଇଛି। ରିଓ ସଂଗଠନର ମୁଖ୍ୟ ତଥା ସମାଜସେବୀ ରାହୁଲ ସ୍ୱାଇଁ ଏବଂ ଅନ୍ୟ ସଦସ୍ୟଙ୍କ ମିଳିତ ଉଦ୍ୟମରେ ଏଭଳି ମହତ କାର୍ଯ୍ୟକୁ ସମସ୍ତ ତୀର୍ଥଯାତ୍ରୀ କୃତଜ୍ଞତା ଜଣାଇବା ସହ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି ଡିହପଢ଼ାଳ ପଞ୍ଚାୟତ ପାଇଁ ଗୋଟେ ବଡ଼ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗାକୁ ଦର୍ଶନ କରିବା ପାଇଁ ସବୁ ଭକ୍ତ ଯେତେବେଳେ ପାଗଳ, ଏଇ ପଞ୍ଚାୟତର ବି ଏମିତି ବହୁତ ଗ୍ରାମବାସୀ ଏବଂ ଗରିବ ଅସହାୟ ଲୋକ ଆଜି ଜଗା ଦର୍ଶନରୁ ବଞ୍ଚିତ। ସେମାନଙ୍କ ପାଇଁ ଅପୂର୍ବ ସୁଯୋଗ ନେଇ ଆସିଛି ରିଓ ଚାରିଟେବଲ ଟ୍ରଷ୍ଟ। ଯେଉଁ ରିଓ ଚାରିଟେବଲ ଟ୍ରଷ୍ଟ ଗତ କିଛି ଦିନ ତଳେ ଭଞ୍ଜନଗରରେ ଅଶୋକ ସ୍ମାରକୀ ସେବା ସମ୍ମାନ କରି ବହୁ ଅସହାୟ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କରିବା ସହ ବହୁ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ ମଧ୍ୟ କରିଥିଲା। ତାର ଏବେ ଆଉ ଗୋଟେ ନୂତନ କାର୍ଯ୍ୟକ୍ରମ ଆଜି ସେ ଅସହାୟ ଗରିବ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ତୀର୍ଥ ଭ୍ରମଣ ପାଇଁ ଆଉ ପାଦେ ଆଗକୁ ବଢ଼େଇଛି। ତେଣୁ ଚାଲନ୍ତୁ ପଚାରି ବୁଝିବା ରିଓ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଯିଏ ଅଛନ୍ତି ରାହୁଲ ବାବୁ, ତାଙ୍କଠୁ ପଚାରି ବୁଝିବା ସେ କାହିଁକି ଏବଂ କ'ଣ ଉଦ୍ଦେଶ୍ୟ ରହିଛି ତାଙ୍କର ଏହି କାର୍ଯ୍ୟକ୍ରମ ପ୍ରତି। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ କହିବେ, ଏତେ ବଡ଼ ମହତ୍ କାର୍ଯ୍ୟର କ'ଣ ଥିଲା ଆପଣଙ୍କର ଚିନ୍ତାଧାରା ଏବଂ କ'ଣ ଉଦ୍ଦେଶ୍ୟ ନେଇ ଆପଣ ଏତେ ବଡ଼ କାର୍ଯ୍ୟ କରିବା ପାଇଁ ମନସ୍ଥ କଲେ?
ଦେଖନ୍ତୁ, କହିବାକୁ ଗଲେ ଏଇଟା ମୋର ଚିନ୍ତାଧାରା ନାହିଁ, ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଏ ମା ବାପା ଯେଉଁମାନେ ରାଜ୍ୟ ସରକାରଙ୍କର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ବିଗତ ଦିନରେ, ଆପଣ ଜାଣିଥିବେ ପରିକ୍ରମା, ତ ତାକୁ ନେଇକି ସମସ୍ତେ ଉତ୍କଣ୍ଠା ଅଛନ୍ତି, ଜଗା ଦର୍ଶନ କରୁ, ଆମେ ଟିକେ ପରିକ୍ରମା କରୁ। ତ କେଉଁଠି ନା କେଉଁଠି କିଛି ଅବହେଳିତ ମା ବାପା ଅଛନ୍ତି ଯେଉଁମାନଙ୍କ ପାଖରେ ସେଭଳିଆ ସକ୍ଷମ ନାହିଁ କି ତାଙ୍କୁ ନେବା ପାଇଁ ସେ ବହୁତ ଜାଗାରେ ଅଛି ମା ବାପାମାନଙ୍କର ସକ୍ଷମ ଥିଲେ ବି ସେ ଯାଇପାରୁନାହାନ୍ତି, କାହିଁକିନା ତାଙ୍କୁ କେହି ଗୋଟେ ସହଯୋଗ କରିପାରୁନି କି ଚାଲିପାରୁନି। ତ ଏଇଠୁ କେଉଁଠି ନା କେଉଁଠି ଜଗାଙ୍କ ନିର୍ଦ୍ଦେଶ କ୍ରମେ ଆମ ମନରେ ଗୋଟେ ଆସିଲା ଯେ ଅସହାୟ ମା ବାପାଙ୍କୁ ଆମେ ନେଇକି ଯିବା, ଯେଉଁ ସରକାରଙ୍କର ଯେଉଁ ପରିକ୍ରମା କାର୍ଯ୍ୟକ୍ରମଟି ରହିଛି, କେମିତି କ'ଣ ହେଇଛି ମା ବାପା ଦେଖିବେ, ଜଗା ଦର୍ଶନ କରିବେ। ତ କାଲି ଆପଣ ଯେମିତି ଜାଣିଥିବେ, କାଲି ଏକାଦଶୀ ଅଛି। ଏକାଦଶୀରେ ବୁଡ଼ ପକେଇଲେ ଶୁଭ ବୋଲି ଆମର ପୂର୍ବପୁରୁଷ ମାନି ଆସୁଛନ୍ତି। ତ ଆମେ କାଲି ଯାଉଛୁ, ଏଇଠୁ ରାତି 10:30ରେ ବସ୍ ବାହାରିବ, ଆମେ ଯାଇକି ଚନ୍ଦ୍ରଭାଗାରେ ପହଞ୍ଚିବୁ। ଚନ୍ଦ୍ରଭାଗାରେ ସେଠି ବୁଡ଼ ପକେଇବେ ମା ବାପା ମାନେ, ଫ୍ରେଶ୍ ଫ୍ରାସ୍ ହେଇକି ଆମେ ସୂର୍ଯ୍ୟ ମନ୍ଦିର ଦର୍ଶନ କରୁ। ତାପରେ ସେଇଠୁ ଚନ୍ଦ୍ରଭାଗା ଯିବୁ। ଚନ୍ଦ୍ରଭାଗା ଯାଇକି ସେଇଠୁ ପୁରୀ ଯିବୁ। ପୁରୀ ପରିକ୍ରମା ସାରି ଜଗା ଦର୍ଶନ କରି ସେଇଠି ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି, ମା ବାପାଙ୍କର ଖାଇବା ପିଇବା। ଆଉ ଏ ଯେଉଁ କାର୍ଯ୍ୟକ୍ରମଟା ସ୍ୱତନ୍ତ୍ର ରିଓ ଚାରିଟେବୁଲ ଟ୍ରଷ୍ଟ ବହନ କରୁଛି। ଆମର ଏଠି କିଛି ସହଯୋଗୀ ଆମ ସହିତ ବି ଅଛନ୍ତି ରିଓ ଚାରିଟେବୁଲର ଯେଉଁମାନେ ଆକ୍ଟିଭ ମେମ୍ବର। ଏଠି ତାଙ୍କର ପ୍ରଚେଷ୍ଟା ବିନା ମୁଁ ଏ ଜିନିଷ କହିଲି ଭୁଲ ହେବ। ଏମାନଙ୍କ ସମସ୍ତଙ୍କ ସହଯୋଗରେ ଏଇଟା ସଫଳ ହୋଇପାରିଛି। ମୁଁ ମୋର ସହଯୋଗୀମାନଙ୍କୁ ବି ଧନ୍ୟବାଦ ଦେବି ଆଉ ସବୁବେଳେ ଆଶୀର୍ବାଦ ଚାହିଁବି। ଯେମିତିକି ଆପଣ ଜାଣିଥିବେ, ରିଓ ଚାରିଟେବୁଲ ଟ୍ରଷ୍ଟ ସବୁବେଳେ ବୃଦ୍ଧା ମା ବାପାଙ୍କ ପାଇଁ କାମ କରିଆସିଛି। ଆମର ଗୋଟେ ବୃଦ୍ଧାଶ୍ରମ ଅଛି, ଆପଣମାନେ ଜାଣିଛନ୍ତି। ତ ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ଇଚ୍ଛା, ଆଉ ତାକୁ ହିଁ ପଥେୟ କରିକି ଆମେ ଆଗକୁ ଯାଇଛୁ ଯେ ମା ବାପାଙ୍କ ସେବା ହିଁ ଈଶ୍ୱର ସେବା। ସେଇ କାର୍ଯ୍ୟପଥ ଜାରି ରହିଛି। ଆଗାମୀ ଦିନରେ ବି ସବୁବେଳେ ମା ବାପା ପାଇଁ ଅଛୁ, ମା ବାପାଙ୍କ ପାଇଁ କାମ କରୁଥିବୁ।
ଦେଖିଲେ, ବହୁତ ସୁନ୍ଦର ପଦକ୍ଷେପ। ରିଓ ଚାରିଟେବଲ ଟ୍ରଷ୍ଟ ଏଇ ଯେଉଁ ସ୍ଥାନୀୟ ବୟସ୍କ ଲୋକଙ୍କ ପାଇଁ ଏତେ ସୁନ୍ଦର ଉଦ୍ୟମ କରିଛି, ନିଶ୍ଚୟ ଏହା ପ୍ରଶଂସନୀୟ। ଚାଲନ୍ତୁ, ଆମ ସହିତ ଅଛନ୍ତି ଏଇ ଗ୍ରାମର ଜଣେ ଗ୍ରାମବାସୀ, ତାଙ୍କୁ ପଚାରି ବୁଝିବା ଆଉ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଜ୍ଞା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା କହିବେ।
ଜୟ ଜଗନ୍ନାଥ। ମୋ ନାଁ ଜୟରାମ ପଣ୍ଡା, ମୋର ଗ୍ରାମ ଜାମପଲ୍ଲୀ। ଆଜି ବହୁଦିନ ହେଲା ରାଜ୍ୟ ସରକାର ପୁରୀ ପ୍ରକଳ୍ପ କରିଥିଲେ, କିନ୍ତୁ ଆମେ ଯାଇପାରୁନଥିଲୁ।
ଜଗାକୁ ଦେଖିବା ପାଇଁ ବହୁତ ମନ ଥିଲା, କିନ୍ତୁ ମନ ଥିଲେ ମଧ୍ୟ ଧନର ଅଭାବରେ ଆମେ ଯାଇପାରୁନଥିଲୁ। ବର୍ତ୍ତମାନ ଆମେ ଶ୍ରୀକ୍ଷେତ୍ର ଧାମକୁ ଯାଉଛୁ ଜଗା କାଳିଆକୁ ଦର୍ଶନ କରିବା ପାଇଁ। ସେ ଯେଉଁ ଆମର ପୁତ୍ର ଭାବି, ଆମେ ବାପା ମା ସେମାନେ ଭାବି ଆମକୁ ଆଜି ବହୁତ ସୁଚାରୁ ରୂପରେ ନେଉଛନ୍ତି। ଆମର କୌଣସି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ କିଛି ନାହିଁ। ସେ ସବୁଯାକ ଜିନିଷ ଦାୟିତ୍ୱ ନେଇ ଆମକୁ ଆଜି ସୁଚାରୁ ରୂପରେ ନେଉଛନ୍ତି ଜଗା କାଳିଆକୁ ଦର୍ଶନ କରିବା ପାଇଁ। ଏବଂ କାଲି ବଡ଼ ଏକାଦଶୀ, ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଆମର ବାପା ମା ମାନେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ, ଜଗା କାଳିଆ ଦର୍ଶନ କରି ପ୍ରସାଦ ସେବନ କରିବେ ଏବଂ ଘରକୁ ସୁଚାରୁ ରୂପରେ ଆମର ରିଓ ଟେବୁଲ ଟ୍ରଷ୍ଟର ମହୋଦୟଙ୍କ ସାହାଯ୍ୟ ଦ୍ୱାରା ବହୁତ ଉପକୃତରେ ଘରକୁ ଆଣି ସେ ଛାଡ଼ିଦେବେ। ଏତିକି କହି ମୁଁ ଜଗା କାଳିଆଙ୍କ ପ୍ରାର୍ଥନା ଅନୁରୋଧ କରୁଛି, ଜଗା କାଳିଆ ସେଇ ରିଓ ଚାରିଟେବୁଲ ଟ୍ରଷ୍ଟର ମହୋଦୟମାନଙ୍କୁ କେମିତି ଚକ୍ର ଘୋଡ଼େଇ ରଖିବେ, ଆଗାମୀ ଦିନରେ ମଧ୍ୟ ସିଏ ଆମକୁ ଏମିତି ସୁଚାରୁ ରୂପରେ ନେବେ, ତାଙ୍କରି ସାହାଯ୍ୟରେ ଆମେ ବୁଲି ଦେଖି ଆସିପାରିବୁ। ଏତିକି କହି ମୋର ଗନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଇଏ ଶୁଣୁଥିଲେ ଜଣଙ୍କର ଭକ୍ତଙ୍କର ପ୍ରତିକ୍ରିୟା। ଆମ ସହିତ ଯୋଡ଼ି ହେଇଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟର ଜଣେ ଆଗଧାଡ଼ିର ସହଯୋଗୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, ଏସବୁ କାର୍ଯ୍ୟକ୍ରମ କରିବା ପଛରେ ତାଙ୍କୁ କେତେ କ'ଣ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପଡ଼ିଛି। ଆଜ୍ଞା, ଆପଣଙ୍କୁ ରିଓ ଚାରିଟେବୁଲ ଟ୍ରଷ୍ଟକୁ ସ୍ୱାଗତ। ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି କୁବେର ପ୍ରଧାନ। ମୁଁ ଗୋଟେ ରିଓ ଚାରିଟେବୁଲର ସଦସ୍ୟ ହିସାବରେ କାମ କରୁଛି। ଆଜି ଏଇ ଯେଉଁ ଆମର ଛୋଟିଆ ପ୍ରୟାସ ହେଇଛି, ରିଓ ଚାରିଟେବୁଲ ଟ୍ରଷ୍ଟର ସଭାପତି ରାହୁଲ ଭାଇଙ୍କ ଆଦେଶରେ ଏଇ ତୀର୍ଥଯାତ୍ରାଟା ଆମେ ଆରମ୍ଭ କରିଛୁ। ଆମର ଗୋଟେ ଇଚ୍ଛା ଅଛି କି ବାପା ମାଆଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ, ଯେଉଁମାନେ ଅସହାୟ ଅଛନ୍ତି, ଯାଇପାରୁନାହାନ୍ତି ତୀର୍ଥ କରିବା ପାଇଁ, ସମୟର ଅଭାବ, ଅର୍ଥର ଅଭାବ ଆଉ ଏଇ ଯେଉଁ ସହଯୋଗର ଅଭାବ ରହୁଛି। ଆମେ ସବୁପ୍ରକାର ସହଯୋଗ ଆଉ ସବୁପ୍ରକାର ସାହାଯ୍ୟ ଆଉ ଏସବୁ ଇଏ ଉପରେ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ବାପା ମାଆଙ୍କର ମୁହଁରେ ଗୋଟେ ଖୁସି ଆଣିବା ପାଇଁ ଆମର ଏଇ ଗୋଟେ ଛୋଟିଆ ପ୍ରୟାସ ରାହୁଲ ଭାଇଙ୍କର ନିର୍ଦ୍ଦେଶରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରିଓ ଚାରିଟେବୁଲ ଟ୍ରଷ୍ଟର ଜଣେ ଆଗଧାଡ଼ିର ସହଯୋଗୀଙ୍କର ପ୍ରତିକ୍ରିୟା। ଚାଲନ୍ତୁ, ଆମ ସହିତ ଜଣେ ଅଛନ୍ତି ମହିଳା ଭକ୍ତ, ଆଉ ସେ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା, ତାଙ୍କୁ ପଚାରି ବୁଝିବା। ମାଉସୀ, ଆପଣଙ୍କ ପରିଚୟଟା କହିବେ?
ଆମର ଜାମପଲ୍ଲୀ, ମୋ ନାଁ ଶାନ୍ତିପ୍ରିୟା ଦାସ।
ଆପଣ କେବେ ଭାବିଥିଲେ କେବେ ଯାଇକି ଏମିତି ଜଗନ୍ନାଥ ଦର୍ଶନ କରିବେ ଏମିତି ଗାଁ ଲୋକଙ୍କ ସହିତ?
କେବେ ମାନେ ମୋତେ 75 ବର୍ଷ ହେଲାଣି, ମୁଁ ଦିନେ ମଧ୍ୟ ଭାବିନି ଯେ ଏମିତି ଆମର ପିଲାମାନେ କୁବେର ସବୁ, ରାହୁଲ, ଏମିତି ସବୁ ଆମର ପଞ୍ଚାୟତରେ ଡିହପଡ଼ାରେ ସବୁ ଏମିତି ନେବେ ବୋଲି ମୁଁ କେବେ ଦିନେ ହେଲେ ଭାବିନଥିଲି।
କ'ଣ କହିବେ?
ନିଜେ ମୋ ଗୋଡ଼ରେ ନିଜେ ମୁଁ ଏକା ପୁରୀ ଯିବାର, ସବୁଥର ଯିବାର ଏକା ନିଜେ ଏକା। ଆଉ ଏମିତି ସାହାଯ୍ୟ ସୁବିଧା କିଏ କରୁନଥିବେ, ମାତ୍ର ସେ ଜଗନ୍ନାଥ ଯାହା କରିଛନ୍ତି ମୋ ପାଇଁ, ସେଇଟା ମନେ ପଡ଼ିଲେ ମୋର ହୃଦୟ କାନ୍ଦି ଉଠୁଛି ଏତେ।
ହେଲେ ଆଜି ଯେଉଁ ଯାଉଛନ୍ତି ରିଓ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ, ହେଲେ ଆପଣ କେତେ ଖୁସି ଅଛନ୍ତି?
ବେଶୀ ଖୁସି। ମୋତେ 75 ବର୍ଷ ହେଲାଣି, ମୁଁ ଆଉ ଯିବି ବୋଲି ଭାବିନଥିଲି। ହେଲେ ଆଉ ଭଗବାନ କ'ଣ କରିବେ କେଜାଣି, ବଡ଼ ଦାଣ୍ଡକୁ ନହେଲେ ଟିକେ ଦର୍ଶନ କରି ପଳେଇ ଆସିବି। ଗୋଡ଼ ହାତ କାଟିଲାଣି, ବୟସ ହେଇଗଲାଣି। ଆଉ ମୁଁ ଟିକିଏ ହେଲେ ଭାବିନଥିଲି ଏମିତି ସହଯୋଗ ସବୁ କରିବି ବୋଲିକିରି। ଏମିତି ଭଗବାନ ମୋତେ ଏତେ ଅନୁଭୂତି ଦେଇଛନ୍ତି ଯେ ସେ ଜଗନ୍ନାଥ ତାଙ୍କେ ଏକା ଜାଣିଛନ୍ତି, ନୃସିଂହନାଥ ସେମାନେ ଏକା ଜାଣିଛନ୍ତି, ମୋ ହୃଦୟ ସେମାନେ ଏକା ଜାଣିଛନ୍ତି। ମୋ ହୃଦୟ, ବାପା ତ ପଳେଇଲେ ହେରି ଏତେବେଳୁ ସମୟକୁ ମୋର ଦେହ ଗୋଡ଼ ହାତ ଖାଲି ହେଲା, ମୋ ମନ ବେଶୀ ଖରାପ। ସେଇଟା ବି ବାଧ୍ୟ ହେଇକିରି ଜଗନ୍ନାଥଙ୍କୁ ଭରସା କରିଛି, ତାଙ୍କେ ଯାହା କରିବେ କରିବେ।
ଆଉ ଏକ ଖୁସିର ଖବର, ଆମ ସହିତ ଏଇ ତୀର୍ଥଯାତ୍ରା ବସ୍ରେ ମଧ୍ୟ ଯିଏ ରିଓ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଅଛନ୍ତି ରାହୁଲ ବାବୁ, ତାଙ୍କର ମା ମଧ୍ୟ ଜଣେ ତୀର୍ଥଯାତ୍ରୀ ହିସାବରେ ଆମ ସହିତ ଯାଉଛନ୍ତି ଏଇ ଯାତ୍ରାରେ। ତେଣୁ ସେ ଚାହିଁଥିଲେ ରାହୁଲ ବାବୁ ତାଙ୍କୁ ନିଜ କାରରେ ମଧ୍ୟ ନେଇକି ତୀର୍ଥ ଭ୍ରମଣ କରେଇ ପାରିଥାନ୍ତେ, କିନ୍ତୁ ସେ ଗ୍ରାମବାସୀଙ୍କ ସହିତ ଯିବାରେ ତାଙ୍କ ମାଆଙ୍କୁ ଆନନ୍ଦ ଲାଭ କରିବା ତାଙ୍କ ପାଟିରୁ ଶୁଣି ଆଜି ସେ ଗ୍ରାମବାସୀଙ୍କ ସହ ନେବା ପାଇଁ ଚିନ୍ତା କରିଛନ୍ତି। ମା, ଆପଣଙ୍କୁ ରିଓ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ପୁଅ ଯେଉଁ ଏତେ ମହତ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛି, କ'ଣ କହିବେ?
ଜୟ ଜଗନ୍ନାଥ। ମୋ ପୁଅ, ମୁଁ କ'ଣ କହିବି, ମୋ ପୁଅ ଯେଉଁ ଏତେ ବଡ଼ କାମ କରୁଛି, ବାପା ମା ଗରିବ ବାପା ମାଆଙ୍କୁ ନେଇକି ତୀର୍ଥ କରାଉଛି, ତାଠୁ ଆଉ ଖୁସି ମୁଁ ଆଉ କ'ଣ ପାଇଥାନ୍ତି? ସେମାନଙ୍କ ସାଙ୍ଗରେ ବି ଯାଇକି ମୁଁ ବି ଯାଇକି ଜଗା ଦର୍ଶନ କରିବି, ଏକାଦଶୀର ବ୍ରତ କରିବି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ମୋ ପୁଅ ସାଙ୍ଗରେ ଯାଉଛି।
ଶୁଣୁଥିଲେ, ଇଏ ଥିଲେ ଆମ ରାହୁଲ ବାବୁଙ୍କ ମାଆଙ୍କର ପ୍ରତିକ୍ରିୟା। ରିଓ ଚାରିଟେବୁଲର ଏ ମହତ ଉଦ୍ଦେଶ୍ୟକୁ ସଫଳ କରିବା, ତେଣୁ ଚାଲନ୍ତୁ ସମସ୍ତେ ସେଇ ଜଗନ୍ନାଥଙ୍କର ପାଦପଦ୍ମରେ ଆଶ୍ରୟ ନେବା ଏବଂ ସମଗ୍ର ମାନବ ଜାତିର ମଙ୍ଗଳ କାମନା କରିବା। ଭଞ୍ଜନଗରରୁ ଜେକେ ପଟ୍ଟନାୟକ, ରିଓ news.
Bureau report, Rio news.